ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଅଲେଇଚ ସାହାଯ୍ୟରେ କେମିତି ବଶୀକରଣ କରାଯାଏ ସେଇ ବିଷୟଟି କହିବାକୁ ଯାଉଛି, ଯାହାରି ଫଳରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅକୁ ମଧ୍ୟ ନିଜର ବଶୀକରଣ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ରିକ୍ୱେଷ୍ଟ କରୁଛି, ମୋର ଜଣେ ଭାଇର ଯାହାକି 925ଟି ସବସ୍କ୍ରାଇବର ହୋଇଛନ୍ତି, ମାତ୍ର 75ଟି ସବସ୍କ୍ରାଇବର ଦରକାର ଅଛି। ଆପଣ ଯଦି ମୋତେ ସପୋର୍ଟ କରିବେ ସେଇ ଚ୍ୟାନେଲକୁ, ସେଇ ଚ୍ୟାନେଲରେ ମଧ୍ୟ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଆସିବାକୁ ଲାଗିବ ଆଉ ମୁଁ ଆପଣଙ୍କୁ ସବୁକିଛି ବିଧିବିଧାନ ସେଇ ଚ୍ୟାନେଲରେ ମଧ୍ୟ ଜଣାଇ ଆସିବି। ତ ସେଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଡିସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଅଛି, ସେଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ିଏ ଫାଇଦା ହେବ। ଦେଖନ୍ତୁ, ଏହି ଉପାୟ କରିଲା ପରେ ଆପଣ ଯାହାକୁ ଯାହା କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ଆଉ ଆପଣ ସେଇ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କ ବିନା ଜମା ମଧ୍ୟ ରହିପାରିବ ନାହିଁ। ଆପଣଙ୍କ କଥା ସବୁବେଳେ ଭାବିବାକୁ ଲାଗିବ ଏବଂ ଆପଣ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ତ ଚାଲନ୍ତୁ ଜାଣିବା ସେଇ ଶକ୍ତିଶାଳୀ ବଶୀକରଣ ଉପାୟଟିଏ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କୌଣସି ଶନିବାର ଦିନ, ବୁଝିପାରିଲେ, ଆପଣ କୌଣସି ଶନିବାର ଦିନ ଷ୍ଟାର୍ଟ କରିବେ ଏହି ମନ୍ତ୍ରକୁ ଜପ କରିବା। ଦିନକୁ 121 ଥର ଜପ କରିବାକୁ ପଡ଼ିବ। ଏମିତି ଆପଣ 21 ଦିନ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିବ ପୂର୍ବ ବିଧି ଅନୁସାରେ, ଯାହାକି ସର୍ବପ୍ରଥମେ ଆପଣ କରନ୍ୟାସ, ଅଙ୍ଗନ୍ୟାସ ପ୍ରତ୍ୟେକ ଦିନ କରିବେ ବା ଦେହ ଶୁଦ୍ଧି କରିବେ, ତାପରେ ଆସନ ଶୁଦ୍ଧି କରିବେ ଏବଂ ରୁଦ୍ରାକ୍ଷ ଧରିକି, ମାନେ ରୁଦ୍ରାକ୍ଷ ମଧ୍ୟ ସିଦ୍ଧ ହୋଇଥିବା ନିହାତି ଆବଶ୍ୟକ। ତ ତାପରେ ସେଇଟାକୁ ଗଣି ଗଣିକି 121 ଥର ଆପଣ ଜପ କରିବେ। ତାପରେ ଏମିତି ଆପଣ 21 ଦିନ ଜପ କରିସାରିଲା ପରେ ମନ୍ତ୍ରଟି ସିଦ୍ଧ ହୋଇଯିବ। ତାପରେ ଆପଣ ଦରକାର ହେବ ଅଲାଇଚ। ଏହି ଅଲାଇଚ ଆପଣ କୌଣସି ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ମିଳିଯିବ। ତାପରେ ସେଇଟାକୁ ଆଣିକି ପୁଣି ଏହି ମନ୍ତ୍ର ପୁଣି 108 ଥର ଜପ କରିକି ଫୁଙ୍କ ମାରିବେ। ତାପରେ ଏହି ଅଲାଇଚକୁ ଆପଣ କୌଣସି ଖାଦ୍ୟରେ ମିଶାଇକି କୌଣସି ବ୍ୟକ୍ତିକୁ, ସେ ଝିଅ ହେଉ କିମ୍ବା ପୁଅ ହେଉ କିମ୍ବା ସ୍ତ୍ରୀ ହେଉ, ଯାହାକୁ ମଧ୍ୟ ଖାଇବାରେ ଦେଇଦେବେ। ଆଉ ସେଇ ଯଦି ଖାଇନେଲା ତାହେଲେ ସେ ଲୋକ ଆପଣଙ୍କ ପ୍ରତି ଭଲ ପାଇବାକୁ ଲାଗିବ ଏବଂ ବଶୀଭୂତ ମଧ୍ୟ ହୋଇଯିବ। ଆପଣ ଯାହା କହିବେ ସେ ସେୟା ହିଁ କରିବାକୁ ଲାଗିବ। ସେ ତାର ଦେହ ବୋଲି କିଛି ନଥିବ, କହିଲେ ଆପଣ ସେ ଦାନ ମଧ୍ୟ କରିଦେବ ନିଜର ଦେହକୁ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓରୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଯଦି ବୁଝିପାରୁନାହାନ୍ତି ପୁଣି ମୋତେ କମେଣ୍ଟ କରିବେ, ଆଉ ଯଦି ବୁଝିଯାଇଛନ୍ତି ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଆଜି ତ ସମୟ ଯାଇଛି, ତାହାରି ପୂର୍ବରୁ ଆପଣ ସେଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଟାକି ଡିସ୍କ୍ରିପସନ୍ରେ ଆଭେଲେବଲ୍ ଅଛି। ତ ରହିଲି, ନମସ୍କାର।